କେହି ଗୋରୁକୁ ମାରି ପକାଇଲେ ଏହି ଗୋରୁର ଦଉଡ଼ି ଗଳାରେ ଦେଇ କିଛି ଦିନ ଭିକ୍ଷା କରିବାକୁ ପଡ଼େ। ପ୍ରାଚୀନ ଯୁଗରେ ମୁନି ଋଷିମାନେ ଅକୃତଜ୍ଞ ନଥିଲେ। ସେମାନେ କାହାଦ୍ୱାରା ସାମାନ୍ୟ ଟିକେ ଉପକୃତ ହେଲେ ତାକୁ ଶ୍ରଦ୍ଧାର ସହିତ ସ୍ମରଣ କରୁଥିଲେ। ତେଣୁ ଦେଖାଯାଏ ସୂର୍ଯ୍ୟ, ନଦୀ, ଗଛପତ୍ର, ପାହାଡ଼, ପର୍ବତ ପ୍ରଭୃତିକୁ ସେମାନେ ପୂଜା କରୁଥିଲେ। ସେମାନଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରୁଥିଲେ। ଠିକ୍ ଏକା କାରଣରୁ ଗୋରୁକୁ ମଧ୍ୟ ଲୋକେ ପୂଜା କରି ଆସୁଛନ୍ତି ଯୁଗ ଯୁଗ ଧରି। ସେ ଯୁଗରେ ଗୋରୁ ଥିଲା କଳ୍ପବୃକ୍ଷ ଭଳି। ଗୋରୁ ପାଖରୁ ଆମେ କେତେ ପ୍ରକାରରେ ଉପକୃତ ହେଉ, ତା'ର ହିସାବ କରିବା। ବିଶେଷ କରି ସେହି ସୁଦୂର ଅତୀତରେ ଯେତେବେଳେ ମଣିଷର ଯାବତୀୟ ଖାଦ୍ୟ ଉତ୍ପାଦନରେ ସାହାଯ୍ୟ କରୁଥିଲା ଗୋରୁ। ଗୋରୁର କ୍ଷୀର, ଗୋବର, ହାଡ଼, ଶିଙ୍ଗ, ଚମଡ଼ା ପ୍ରଭୃତି ପ୍ରତ୍ୟେକଟି ମଣିଷର ଏକାଧିକ କାର୍ଯ୍ୟରେ ଲାଗୁଥିଲା ଏବଂ ଆଜି ମଧ୍ୟ ଲାଗୁଅଛି। କିନ୍ତୁ ଏହି ଉପକାରୀ ଓ ମଣିଷର ପରମ ସୁହୃଦ ନିରୀହ ପ୍ରାଣୀଟିକୁ ଯେମିତି କେହି ହତ୍ୟା ନ କରେ, ସେଥିପାଇଁ ଗୋମାଂସ ଖାଇବା ନିଷିଦ୍ଧ କରାଯାଇଥିଲା। ସେମିତି କେହି ଗୋହତ୍ୟା କଲେ ତାକୁ ଦୃଷ୍ଟାନ୍ତ ଯୋଗ୍ୟ ଶାସ୍ତି ହିସାବରେ ଏହି ମୃତ ଗୋରୁର ଦଉଡ଼ି ଗଳାରେ ଦେଇ ଭିକ୍ଷା କରିବାର ପ୍ରଥା ଚାଲୁ କରିଥିଲେ। ଯେମିତି ହତ୍ୟାକାରୀ ଏହି ଲୋକଟିର ଗଳାରେ ଦଉଡ଼ି ଦେଖି ନେଇ ଭିକ୍ଷାବୃତ୍ତି କରିବା ଦେଖି ଅନ୍ୟ ଲୋକମାନେ ଶିକ୍ଷା ନିଅନ୍ତି ଓ ଗୋହତ୍ୟାରୁ ବିରତ ରୁହନ୍ତି। ସୁତରାଂ ଏହି ପ୍ରଥାଟି ସେ ଯୁଗରେ ପ୍ରୟୋଜନ ଥିଲା। କାରଣ ଏହି ପ୍ରଥା ପାଇଁ ବହୁ ଯୁଗ ଧରି ମଣିଷ ଗୋହତ୍ୟାରୁ ନିବୃତ୍ତ ଥିଲା। ଆଜିକାଲି ବହୁ ଆଇନ ପ୍ରଣୟନ କରି ଯାହା ସମ୍ଭବ ହୋଇପାରୁନାହିଁ, ସେତେବେଳେ ଏହି ପ୍ରଥାଟି ଦ୍ୱାରା ସମ୍ଭବ ହୋଇପାରିଥିଲା।